ପଞ୍ଚଦଶ ଅଧ୍ୟାୟ ପୁରୁଷୋତ୍ତମ ଯୋଗ। ଭଗବାନ କହିଲେ, ସଂସାର ରୂପ ଅଶ୍ୱତ୍ଥ ବୃକ୍ଷ ଅନାଦି ଅଟେ। ତାହାର ମୂଳ ଉପରକୁ ଓ ଶାଖା ସବୁ ତଳକୁ ରହିଅଛି। ବେଦମାନେ ଏହି ବୃକ୍ଷର ପତ୍ର ଅଟନ୍ତି। ଯେଉଁ ବ୍ୟକ୍ତି ତାହାକୁ ଜାଣେ, ସେ ବେଦଜ୍ଞ ଅଟେ। ଊର୍ଦ୍ଧ୍ୱମୂଳ ବୋଲନ୍ତେ କ୍ଷର ଅକ୍ଷର ଏ ଦୁଇରୁ ଉତ୍ତମ ଯେ ପୁରୁଷୋତ୍ତମ ସେହି। ଏକା ମୂଳ ଯାହାର। ଅଧଃ ଶାଖା ବୋଲନ୍ତେ ସେହି ଉତ୍ତମ ପୁରୁଷଠାରୁ ନିମ୍ନ ଯେ କର୍ଯୋପାଧିକ ହିରଣ୍ୟଗର୍ଭାଦି ଜୀବମାନେ, ସେମାନେ ଶାଖା ଯାହାର। ଅବ୍ୟୟ ବୋଲନ୍ତେ ବ୍ରହ୍ମରୂପ ଦ୍ୱାରା ଅବିଚ୍ଛେଦ ହେତୁ ଯେ ଅନାଦି ଅଟେ। ଏତାଦୃଶ ଯେ ସଂସାର, ସେ ବିନାଶଶୀଳ ହେତୁ ଆରଦିନ ପ୍ରଭାତ ପର୍ଯ୍ୟନ୍ତ ରହେ ନାହିଁ ବୋଲି ଅଶ୍ୱତ୍ଥ ନାମରେ କଥିତ ହୋଇଅଛି। ବେଦମାନେ ଯାହାର ପତ୍ରରୂପ ହୋଇ ଧର୍ମାଧର୍ମ ରୂପକ ଛାୟା ଓ କର୍ମଫଳମାନଙ୍କୁ ପ୍ରଦାନ କରି ସମସ୍ତ ଜୀବକୁ ସେହି ବୃକ୍ଷ ତଳରେ ଆଶ୍ରୟ ଦିଅନ୍ତି, ଏତାଦୃଶ।